ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଇ 5ଟି ମିନି ଡାଲିଆ ଆଣିଛି ଏ ନର୍ସରୀରୁ। ମୁଁ ତାକୁ ରିପୋର୍ଟିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ନୂଆ ଦେଖୁଥାନ୍ତି ମୋ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରିପୋର୍ଟିଂ କରିବା ପାଇଁ ମୁଁ ଏଇ 10 ଇଞ୍ଚର ପଟ୍ ନେଇଛି। ପାଞ୍ଚଟି ପାଞ୍ଚଟି ଗଛର ରିପୋର୍ଟିଂ କରିବି। ଦେଖନ୍ତୁ, ପଟ୍ରେ ଡ୍ରେନେଜ୍ ହୋଲ୍ କରିଦେଇଛି। ଡ୍ରେନେଜ୍ ହୋଲ୍ ବନ୍ଦ କରିବା ପାଇଁ ମୁଁ ଏଇ ଠିକିରି ଦେଇଦେଇଛି। ଦେଖନ୍ତୁ, ତାପରେ ସଏଲ୍ ମିକ୍ସ ଆମେ ରେଡ଼ି କରିବା। ମୁଁ ସଏଲ୍ ମିକ୍ସ କ'ଣ ରେଡ଼ି କରିଛି ଦେଖନ୍ତୁ। ନର୍ମାଲ ଗାର୍ଡ଼େନ୍ ସଏଲ୍, ଗାର୍ଡ଼େନ୍ ସଏଲ୍ ଯେତିକି ନେଇଛି, ବାଲି ସେତିକି ନେଇଛି, ଆଉ ଆମର କାଉଡଙ୍ଗ କମ୍ପୋଷ୍ଟ ବି ସେତିକି ନେଇଛି। ଅଳ୍ପ କିଛି ସାଫ୍ ଫଙ୍ଗିସାଇଡ଼୍ ପାଉଡ଼ର ପକାଇଛି। ତାପରେ ଦେଖନ୍ତୁ, ଏଇଟା ଆମର ହେଲା ଚାହାପତି, ବୋନ୍ ମିଲ୍ ଆଉ କଦଳୀ ଚୋପାର ଫର୍ଟିଲାଇଜର। ଏଇଟା ହେଲା ଆମର ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ଶିଉଳି ସବୁ ଯାକ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାପରେ ଆମେ ମାଟିରେ ସବୁ ଗୁଡ଼ିକ ଗୋଳେଇ ଦେବା। ଦେଖନ୍ତୁ, ମୁଁ ମାଟି ଫିଲ୍ଅପ୍ କରିଦେଲି 5ଟି ବାଲ୍ଟିରେ। ତାପରେ ଆମେ ଗଛ ଗୁଡ଼ିକ ଲଗେଇବା। ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ିକ କେତେ ନର୍ସରୀ ବାଲା ଟାଣ ମାଟିରେ ଲଗେଇଛନ୍ତି। ଆମେ ତାକୁ କେମିତି ବାହାର କରିବା ଦେଖିବା। ଦେଖନ୍ତୁ, ତଳ ପଟୁ ଯେତିକ ଏ ଯେଉଁ ବୁଢ଼ା ପତ୍ର, ପୋକା ପତ୍ର ଆମେ ସବୁ ବାହାର କରିଦେବା। ଅଯଥାର ଏନର୍ଜି ଗୁଡ଼ିଏ ଟାଣିବ। ଆମର ତ ଜାଣିଛନ୍ତି, ଢେର ସାରା ଡାଲିଆ ପ୍ଲାଣ୍ଟ ଅଛି, ମଞ୍ଜି ଡାଲିଆ ଆଉ ଆମ ଡାଳରୁ ଲଗାଯାଇଥିବା ଡାଲିଆ। ଡାଳ ଡାଲିଆ ଗୁଡ଼ାକ ନର୍ସରୀରେ ଯେଉଁ ଥମ୍ ପଟରେ ମିଳେ, ସେଗୁଡ଼ା ବଡ଼ ବଡ଼ ଫୁଲ ଫୁଟେ, ସେଗୁଡ଼ାକ ବି ମୋର ଅଛି। ମୁଁ ଏଇ 5ଟି ପ୍ଲାଣ୍ଟ ଆଣିଥିଲି, ଛୋଟ ମିନି ଡାଲିଆ ଆଣିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଦେଖିଲି, ମୁଁ ଏଇ ମିନି ଡାଲିଆ ଦୁଇଟା ନେଇ ଆସିଲି। ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଦେଖନ୍ତୁ, ଦେଖନ୍ତୁ, କେତେ ଚିକିଟା ମାଟିରେ ନର୍ସରୀ ବାଲା ଦେଇଛନ୍ତି। ଆମେ ତଳ ପଟରୁ କିଛି କିଛି ମାଟି ଖସେଇଦେବା। ବେଶୀ ମାଟି ଖସେଇଲେ ଭଲ ହେବ ନାହିଁ, ସେ ରୁଟ୍ କାଳେ ଡିଷ୍ଟର୍ବ ହେଇଯିବ। ଆମେ ଅଳ୍ପ କିଛି ମାଟି ଟିକେ ଲୁଜ୍ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଗଛ ଗୁଡ଼ିକ କେତେ ଚିକିଟା ମାଟିରେ ଟାଣ ହେଇକି ରହିଛି। ଦେଖନ୍ତୁ, ଦେଖ କେମିତି ହେଇଛି ଦେଖନ୍ତୁ। ଏଥିରେ ବି ସେମିତି ପୋକା ପତ୍ର, ବୁଢ଼ା ପତ୍ର ଗୁଡ଼ା ବାହାର କରିଦେବା। ଦେଖନ୍ତୁ, ସବୁ ଗୁଡ଼ିକ ଆମେ ଏଇ ଟାଇପ୍ର ଲଗେଇବା। ଦେଖନ୍ତୁ, କେତେ ସାରା ବୁଢ଼ା ପତ୍ର ଅଛି ଏଥିରେ। ଦେଖନ୍ତୁ, ଏ ଡାଲିଆର କନ୍ଦ ବି ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ତାର ବଲ୍ବ ତିଆରି ହେଇଗଲାଣି। ଏଇଟା ମଞ୍ଜିରୁ ଲଗା ହେଇଥିଲା, ଅଥଚ ଏଇ ଫୁଲ ଫୁଟି ସାରିଲା ପରେ କେତେ ଜଲ୍ଦି ଏଥିରେ ହେଇଯାଇଛି ଦେଖନ୍ତୁ। ଦେଖିବା କେତେ ବଡ଼ କନ୍ଦ ତା ଭିତରୁ ବାହାରିବ। ତା ବଲ୍ବଟି ତିଆରି ହେଇଯାଇଛି ଦେଖନ୍ତୁ। ତାକୁ ଆସ୍ତେକି ମୁଁ ଏମିତି ଲଗେଇ ଦେଉଛି। ତାପରେ ଆମେ ଏଇ ସାଇଡ଼୍ରେ ସବୁ ମାଟି ଭଲସେ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ମିନି ଡାଲିଆ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆର୍ ବହୁତ କେୟାର ନେବାକୁ ପଡ଼ିବ। ଭଲ ଭାବେ ଆମେ ମାଟି ଦେଇଦେବା। ମାଟି ଦେଇ ସାରିଲା ପରେ ଆମେ ସବୁ ଗଛ ଗୁଡ଼ିକରେ ଭଲ ଭାବରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ନିମ୍ ଅଏଲ୍ 1 ଲିଟର ପାଣିରେ 2 ml କରିକି ଦେଇଦେବା। ଆମେ ହ୍ୟାଣ୍ଡ ୱାଶ୍ 2 ଟୋପା ପକାଇବା।
ଭଲ ଭାବରେ ମିକ୍ସ କରିଦେବା, କାହିଁକିନା ଆମେ ବାହାରୁ ଗଛ କିଣିକି ଆଣିଛନ୍ତି, ଫଙ୍ଗସ୍ ଥିବ। ଆମେ ସବୁ ଗଛରେ ଭଲ ଭାବରେ ସ୍ପ୍ରେ କରିଦେବା ସବୁ। ତାପରେ ଆର କ'ଣ ଆଉ ଅଧିକ କେୟାର ନିଆହେବ, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୋର ସବୁ ପ୍ଲାଣ୍ଟ ଗୁଡ଼ାକ ମୁଁ ରିପୋର୍ଟିଂ କରିଦେଇଛି। ମୋର ଏଇ ରିପୋର୍ଟିଂ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଦେଖୁଥାନ୍ତି, ମୋ ଭିଡ଼ିଓଟିକୁ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେଲି। ନମସ୍କାର, ଜୟ ଜଗନ୍ନାଥ।